ଜଣେ ପାରିବାରିକ ସଦସ୍ୟ ଭଳି କିଟ୍ ପ୍ରତିଷ୍ଠାତାଙ୍କ ଅତ୍ୟନ୍ତ ନିକଟତର ହୋଇଥିବା ସିନେମା ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏବେ ଦଗା ଦିଆ ଆଖ୍ୟା ପାଇଛନ୍ତି। ଖାଲି ସେତିକି ନୁହେଁ, ତାଙ୍କ ଚାକିରି ଛଡ଼ାଇ ନିଆଯାଇଥିବା ଚର୍ଚ୍ଚା ହେଉଛି। ତାଙ୍କ ବଦଳରେ ଖୋଦ୍ ପ୍ରତିଷ୍ଠାତା ଟିଭି ସଂସ୍ଥାକୁ ନିଜ ହାତକୁ ନେଇଛନ୍ତି। ଏହା ଘଟିଛି କଳିଙ୍ଗ ଟିଭିରେ। ତେବେ ପୁରା ଭିଡ଼ିଓ ଆଉ ପୁରା ଘଟଣା ଜାଣିବା ପୂର୍ବରୁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହ ଲାଇକ୍, ସେୟାର, ଫଲୋ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଆସିବା ପ୍ରସଙ୍ଗକୁ। ଗଲା ନିର୍ବାଚନରେ ପରାଜୟ ପରେ ବଦଳି ଯାଇଛନ୍ତି ଅଚ୍ୟୁତ ସାମନ୍ତ। ସେ ଆଉ ରାଜନେତା ଭାବରେ ନିଜର ପରିଚୟ ରଖିବାକୁ ବିଲକୁଲ ବି ଚାହୁଁନାହାନ୍ତି। ପୁଟପର୍ତ୍ତିଠାରେ ମୁଣ୍ଡନ ହୋଇ ଯେମିତି ଫଟୋ ସେ ସୋସିଆଲ ମିଡିଆରେ ସେୟାର କରିଛନ୍ତି, ସେଥିରୁ ତାଙ୍କର ସନ୍ନ୍ୟାସ ପର୍ବ ଆରମ୍ଭ ହୋଇଯାଇଛି ବୋଲି ଚର୍ଚ୍ଚା ହେଉଛି। ଏ ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ତାଙ୍କର ରୂପାନ୍ତରଣ। ତାଙ୍କ ପାଖେ ଲୋକେ କହୁଛନ୍ତି ଫାଉଣ୍ଡର ଆଉ ସବୁଜ ରଙ୍ଗ ଦେଖିବାକୁ ଚାହୁଁନାହାନ୍ତି, ସେଥିଲାଗି ତାଙ୍କ ଆଖି ଆଗରେ ଯାହା ବି ପଡୁଛି ସବୁ ଗେରୁଆ ରଙ୍ଗ ଦିଆଯାଉଛି। ଏହା ତାଙ୍କ ଉତ୍ତରୀୟ ହେଉ ବା କିଟ୍ ବିଶ୍ୱବିଦ୍ୟାଳୟର କାନ୍ଥବାଡ଼। ଏ ବିଷୟରେ ଏକ ରିପୋର୍ଟ ଆମେ ପୂର୍ବ ପକ୍ଷରେ ପ୍ରସାର କରିସାରିଥିଲୁ। ଆପଣ ଚାହିଁଲେ ଡିସ୍କ୍ରିପସନ ବକ୍ସରେ ଏହାର ଲିଙ୍କକୁ କ୍ଲିକ୍ କରି ଦେଖିପାରିବେ। ରୂପାନ୍ତରର ରାସ୍ତାରେ ଏବେ କଳିଙ୍ଗ ଟିଭି ଆସିଛି, ଆଉ ସେଇ ପ୍ରକ୍ରିୟାରେ ବଳି ପଡ଼ିଛନ୍ତି ସଂସ୍ଥାର ପୂର୍ବତନ ନିର୍ଦ୍ଦେଶକ ତଥା ମୁଖ୍ୟ ପରିଚାଳକ ହିମାଂଶୁ ଖଟୁଆ। ଅଘୋଷିତ ଭାବରେ ସେ ଏଠାରେ ପ୍ରତିଷ୍ଠାତାଙ୍କ ନିଜ ଲୋକ ଥିଲେ। ଏମିତି ସମୟ ଥିଲା ସାମ୍ବାଦିକଙ୍କ ଖବର ଅପେକ୍ଷା ଖଟୁଆଙ୍କ ଇଙ୍ଗିତ ବଡ଼ ପ୍ରଭାବଶାଳୀ ହେଉଥିଲା। ଫଳରେ ସମ୍ପାଦକ ଓ ସାମ୍ବାଦିକଙ୍କ ଅପେକ୍ଷା ସାଧାରଣ ଲୋକେ ଖବରଟେ ପାଇଁ ତାଙ୍କ ପାଖରେ ଗୁହାରି ପଡୁଥିଲେ। ପୁଣି ବାବୁଙ୍କ କାର୍ଯ୍ୟାଳୟ ଟିଭି କାର୍ଯ୍ୟାଳୟ ପରିସର ନଥିଲା। ବାବୁଙ୍କ ପାଇଁ ପିଅନ, ଚପରାଶି, ଗାଡ଼ି ଓ ଅନ୍ୟାନ୍ୟ ସୁବିଧା ଯେମିତି ଜଣେ ପ୍ରଭାବଶାଳୀ ସରକାରୀ ଅଧିକାରୀ ଭୋଗ କରନ୍ତି, ଠିକ୍ ସେମିତି ସବୁ କିଛି ଉପଲବ୍ଧ ଥିଲା। ବାବୁ ଯାହାକୁ ଚାହୁଁଥିଲେ ଚାକିରି ଦେଉଥିଲେ, ଆଉ ଯାହାକୁ ଚାହୁଁଥିଲେ ବଳିର ଛେଳି କରୁଥିଲେ। ଏଥିରେ ଅନେକଙ୍କ ଚାକିରି ଯାଇଛି, ତା ଏଠାରେ ହିସାବ ରଖିବାର ବର୍ତ୍ତମାନ ସମୟ ନୁହେଁ। ଆଜି କିନ୍ତୁ ଖଣ୍ଡା ଓଲଟା ବୁଲିଛି। ପ୍ରତିଷ୍ଠାତା ଭାବରେ ପରିଚିତ ଅଚ୍ୟୁତ ସାମନ୍ତଙ୍କ ଆଖିରେ ସେ କୁଆଡ଼େ ଆଉ କିଟ୍ ମିଡିଆ ସ୍କୁଲ ବା କଳିଙ୍ଗ ଟିଭି ପାଇଁ ସମ୍ପତ୍ତି ହୋଇନାହିଁ। ଦିନେ ଯାହାଙ୍କ ପାଇଁ ଦିଲ୍ଲୀଠାରୁ ପଲ୍ଲୀ ଯାଏ ଲବି ଘର ଖୋଲି ଦେଇଥିଲେ, ଆଜି ତାଙ୍କ ନାଁରେ ଅନେକ ଆର୍ଥିକ ଅନିୟମିତତାର ସୁରାଗ ପାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। ଏହାର ପ୍ରମାଣ ଖାତା ଆମ ପାଖରେ ନାହିଁ, କିନ୍ତୁ ହିମାଂଶୁଙ୍କୁ ରାତି ଅଧିଆ ବିଦା କରିଥିବା ଖବର ପହଞ୍ଚିଛି। କେବଳ ହିମାଂଶୁ ନୁହନ୍ତି, ତାଙ୍କ ଭାଇଙ୍କୁ ମଧ୍ୟ ଚାକିରି ହରାଇବାକୁ ପଡ଼ିଛି। ସେ କଳିଙ୍ଗ ଟିଭିର ଅର୍ଥ ନେଣଦେଣ କାରବାରର ହିସାବ ରକ୍ଷକ ଥିଲେ। ଅର୍ଥାତ୍ ଜଣେ ଭାଇ ମୁଖ୍ୟ ପରିଚାଳକ, ଆଉ ଜଣେ ଭାଇ ଅର୍ଥ ରକ୍ଷକ। ଖାଲି ସେତିକି ନୁହେଁ, ହିମାଂଶୁ କଲିକତା ସ୍ଥିତ ସତ୍ୟଜିତ ରୟ FTI ନିର୍ଦ୍ଦେଶକ ଭାବରେ ସେ ତାଙ୍କ ପୁଅ ଅଂଶୁମାନଙ୍କୁ କଳିଙ୍ଗ ମିଡିଆ ଆଣ୍ଡ ଟେଲିଭିଜନ ନିର୍ଦ୍ଦେଶକ ପଦରେ ଅଳଙ୍କୃତ କରାଇଥିଲେ। ଯେତେବେଳେ FTI କୋଲକାତାରୁ ଫେରିଥିଲେ, ତାପରେ ଆଉ ବିଧିବଦ୍ଧ ଭାବରେ ନିର୍ଦ୍ଦେଶକ ପଦବୀ ଗ୍ରହଣ କରିନଥିଲେ ବି କଳିଙ୍ଗ ଟିଭିର ଆମୂଳଚୂଳ ସେ ହିଁ ବୁଝୁଥିଲେ ବୋଲି କୁହାଯାଏ। ଏବେ ନିର୍ବାଚନରେ ପ୍ରତିଷ୍ଠାତାଙ୍କ ପରାଜୟ ଏବଂ ରାଜ୍ୟ ସରକାର ପରିବର୍ତ୍ତନ ରାଜନୈତିକ ଭାବରେ ତାଙ୍କୁ ଅନେକ କ୍ଷତି ପହଞ୍ଚାଇଛି। ଏଣୁ ଟିଭିର ଆର୍ଥିକ ସ୍ଥିତିକୁ ଯାଞ୍ଚ କରିବା ବେଳେ ଅନେକ ଅନିୟମିତତା ସାମ୍ନାକୁ ଆସିଥିଲା। ଆଉ ଏହାକୁ ନିୟନ୍ତ୍ରଣ କରିବା ଲାଗି ପ୍ରତିଷ୍ଠାତା ଏବେ ନିଜ ହାତକୁ ଟିଭି ପରିଚାଳନା ଦାୟିତ୍ୱ ନେଇଛନ୍ତି। କର୍ମଚାରୀଙ୍କୁ ସିଧାସଳଖ ଯୋଗାଯୋଗ କରିବା ପାଇଁ ବି ଆଦେଶ ଦେଇଥିବା କୁହାଯାଉଛି। ଏବେ ଦେଖିବାର କଥା ରହିଲା ଅଚ୍ୟୁତ କେତେ ଦିନ ଏ ଭୂମିକାରେ ରହିବେ ଆଉ କଳିଙ୍ଗ ଟିଭିର କି ରୂପାନ୍ତରକୁ ରୂପ ଦେବେ। କିନ୍ତୁ ଏଠାରେ ଭୁଲିଯିବା ଉଚିତ ନୁହେଁ ଯେ ରୂପାନ୍ତରଣ ରାସ୍ତାରେ ଚାଲି ଜଣେ ବ୍ୟୁରୋକ୍ରାଟ ନିଜ ଚାକିରି ସହ ଏ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ବି ଗାଦିଚ୍ୟୁତ କରିଥିଲେ। ଏଇଠି ଶେଷ ଆଜିର ମିଡିଆ ଚର୍ଚ୍ଚା। ମତ ଓ ମନ୍ତବ୍ୟ ରଖିବେ ବୋଲି ଆଶା ରହିଲୁ। ନମସ୍କାର।